ଦୂର ହେବା ଝାରସୁଗୁଡା ଜିଲ୍ଲାର ଲଖନପୁର ଅଞ୍ଚଲନେ ଚାଷ ଜମିମାନକୁ ପାଏନ୍ ମାଡବାର ଅସୁବିଧା। ଲଖନପୁର ବ୍ଲକର ଭିନ୍ ଭିନ୍ ଜାଗାନେ କୋଟି କୋଟି ଟଙ୍କା ଖର୍ଚ୍ଚାନେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପମାନେ ବନା ହେଉଛେ। ସେ ଭିତରେ ଚାଣ୍ଟିପାଲିନେ ବନା ହେଇଛେ ଗୋଟେ ପାର୍ବତୀ ଗିରି ଉଠା ଜଳସେଚନ ପ୍ରକଳ୍ପ, ଯେନ୍ଥିର୍ ଲାଗି ୧୮୫୪ ଏକର ଚାଷ ଜମିକେ ମାଡବା ପାଏନ୍। ସେପ୍ଟେମ୍ବର ୨୦୨୩ ତକ୍ ଇତାର କାମ ସରିଯିବା। ତାରପରେ ଇତାର ସିଧାସଳଖ ଲାଭ ପାଇବେ ସ୍ଥାନୀୟ ଅଞ୍ଚଳର ଚାଷୀ। ଦିନ ଥିଲା ଚାଷ ଜମିକେ ପାଏନ୍ ଟିକେ ମଡ଼ାବାର ଲାଗି ବଡ଼ା ଗୁଲଗୁଲା ହେଉଥିଲେ ଝାରସୁଗୁଡ଼ା ଲଖନପୁର ବ୍ଲକର ଚାଷୀମାନେ। ବରଷ ବରଷ ଧରିକରି ଜମି ପଡ଼ିଆ ପଡ଼ୁଥିଲା। ଚାଷୀମାନଙ୍କର ସେ ଅସୁବିଧାକେ ବୁଝିକରି ଯେତେବେଲେ ଇଠାନେ ଉଠା ଜଳସେଚନ ପ୍ରକଳ୍ପ କାମ ଚାଲିଛେ, ଚାଷୀ ଲାଭ ପାଇବେ ବୋଲିକରି ରଖିଛନ୍ ଆଶ।
ଲଖନପୁର ବ୍ଲକରେ ଆଜି ନିଶ୍ଚିତ ଭାବେ 19 ଖଣ୍ଡ ମୌଜାରେ ତିନି ତିନିଟା ମେଗା ଲିଫ୍ଟ ପଏଣ୍ଟ ହେଉଛି। ବର୍ତ୍ତମାନ ଆମର ବିକମପାଲି ପଞ୍ଚାୟତ, ଅତାବିରା ପଞ୍ଚାୟତ ଲାଗି ଗୋଟେ ମେଗା ଉଠା ଜଳସେଚନ ପ୍ରକଳ୍ପ ଲାଗି ପ୍ରପୋଜାଲ ଦିଆହେଇଛି। ତାର ସାଙ୍ଗେ ଜାମଗାଁରେ ଗୋଟେ ଦିଆହେଇଛି, ସମରବୁଆରେ ଗୋଟେ ଦିଆହେଇଛି, ଠେବରାରେ ଗୋଟେ ଦିଆହେଇଛି। ଆମେ ଯେହେତୁ ଆମର ଅଞ୍ଚଳ ଚାଷୀ ଅଞ୍ଚଳ, ଆମର ଦିବଙ୍ଗତ ବିଧାୟକ ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କର ସ୍ୱପ୍ନ ଥିଲା ଯେ ଯେହେତୁ ଅଞ୍ଚଳର ଲୋକମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ଚାଷୀକେ ବଞ୍ଚାବାର ଲାଗି ମହାନଦୀରୁ ଉଠା ଜଳସେଚନ କରିକିରି ସବୁ ଚାଷ ଜମିକେ ପାଣି ଦେବା ତାଙ୍କର ସ୍ୱପ୍ନ ଥିଲା। ଆଗାମୀ ଦିନରେ ସେ ନିଶ୍ଚିତ ଭାବେ ସେ ସ୍ୱପ୍ନ ସବୁ ପୁରା ହେବା। ଆମେ ଆଶା କରୁଛୁ ସମସ୍ତ ଚାଷୀମାନଙ୍କର ଚାଷ ଜମିକୁ ଯେମିତି ପାଣି ପାଇପାରବା, ସେଥିଲାଗି ବର୍ତ୍ତମାନ ଆମର ବିଧାୟିକା ଅଲକା ମହାନ୍ତି ତାର ଉପରେ ନିଶ୍ଚିତ ଭାବେ କାର୍ଯ୍ୟ କରୁଛନ୍। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଚାଷର ସୁବିଧା, ଚାଷୀର ଉନ୍ନତିକେ ଧ୍ୟାନ ଦଉଛନ୍ ସରକାର। ସେଥିରୁଧେ ଜାଗା ଜାଗାନେ ଜଳସେଚନ ପ୍ରକଳ୍ପମାନେ ଭରଦର ଚାଲିଛେ। ଯେନ୍ ଜମିମାନକୁ ପାଏନ୍ ଭଲସେ ମାଡୁ ନାଇଁ ଥାଇ, ସେ ଜମିମାନକୁ ପାଏନ୍ ଯେନ୍ତା ମାଡ଼ବା ଭଲସେ ଆର୍ ଚାଷୀଙ୍କର ସୁବିଧା ହେବା, ସେଥିର୍ଲାଗି ସରକାର ନେଉଛନ୍ ଇ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଝାରସୁଗୁଡ଼ା ଯାଇକରି ସେସବୁ ବାବଦେ ଲୋକଙ୍କୁ ବତେଇଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5T ସଚିବ ଭି.କେ. ପାଣ୍ଡିଆନ।
ଆମେ ଗୋଟେ ଚାଷୀ ପରିବାରର ଲୋକମାନେ, ଆମେ ବହୁତ ଅସୁବିଧା ପାଉଥିଲୁ। ଆମର ମରୁଡ଼ି ଗ୍ରସ୍ତ ହେଇଯାଉଥିଲା ଆମର ଅଞ୍ଚଳଟା, ପାଣିର ଅଭାବ ଲାଗି କିଛି ନାଇଁ ହେଇପାରୁଛେ। ଆଉ ବର୍ତ୍ତମାନ ଯେନ୍ ଆମର ପାଣ୍ଡିଆନ ଆସିଥିଲେ ଆଜ୍ଞା, ତାଙ୍କ ଜରିଆରେ ବି ଆପତ୍ତି ଅଭିଯୋଗ ମାନେ ହେଇଥିଲା, ଯାହାଦ୍ୱାରା କି ବର୍ତ୍ତମାନ ଯେନ୍ ଉଠା ଜଳସେଚନ ଆମେ ଶୁଣବାର୍କେ ପାଉଛୁ, ଏଇଟା ହେଉଛି, ସେଟା ଆମର ଅଞ୍ଚଳ ଲାଗି, ଆମର ଚାଷୀ ଭାଇମାନଙ୍କର ଲାଗି ବହୁତ ବଢ଼ିଆ ଜିନିଷଟେ ହେଉଛି। ଆମେ ଚାଷରେ ଉନ୍ନତି କରିପାରମୁ ଆଉ ଏ ଅଭାବ ଅସୁବିଧାରୁ ବଞ୍ଚିତ ହେଇଯିମୁ।
ଆମର୍ ଆଗେ ଚାଷବାସଟା ଭଲ୍ ନି ହେଇପାରୁଥିଲା ଆମର୍ ଲଖନପୁର ବ୍ଲକରେ। ଏବେ ଯେନ୍ ନବୀନ ପଟ୍ଟନାୟକ ବାବୁ ଆମର୍ ଯେନ୍ ପାଣି ସୁବିଧାଟା କଲେ, ଚାଷବାସଟା ବହୁତ ବଢ଼ିଆ ହେଇପାରୁଛେ। ଆଉ ମାନେ ଭଲ୍ କରି ବି ଆମର୍ ଲୋକମାନେ ଖୁସ୍ ରହିକରି ଅଛନ୍।
ଓଡ଼ିଶାର ସାମଗ୍ରିକ ଆର୍ ସନ୍ତୁଳିତ ବିକାଶ ଲାଗି ରାଜ୍ୟେ ଚାଲିଛେ ରୂପାନ୍ତରିତ ବିକାଶ ପ୍ରକ୍ରିୟା। ଆର୍ ସେ ବିକାଶ ପ୍ରକ୍ରିୟାନେ ସାମିଲ ହେଇଛେ ଝାରସୁଗୁଡ଼ା ଜିଲ୍ଲା। ଜିଲ୍ଲାନେ ଭିତ୍ତିଭୂମିର ବିକାଶ ସାଙ୍ଗେ ସାଙ୍ଗେ ପିଇବାର ପାଏନ୍ର ସୁବିଧା, ଚାଷ ଜମିକେ ପାଏନ୍ ମାଡ଼ବାର ସୁବିଧା, ଇ ସବୁ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଉଛନ୍ ବହୁତଟେ ପଦକ୍ଷେପ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।